10 ପ୍ରକାରର ତ ଶିରୋଧାରା କରେଇ ଦେଉଛି। ଯାହାଙ୍କୁ ବହୁତ ଅଧିକ ମସ୍ତିଷ୍କର ରୋଗ ଅଛି ତ ମେଧା କ୍ୱାଥରୁ, ଛାଛରୁ, ଦୁଧରୁ, ଘିଅରୁ, ଆଉ ଘିଅରେ ବି ପୁଣି ଅଲଗା ଅଲଗା ପ୍ରକାରର ଘିଅ ଅଛି, ଅଲଗା ଅଲଗା ପ୍ରକାରର ତେଲ ଅଛି। ତେଲରୁ, ଦୁଧରୁ, ଘିଅରୁ ଶିରୋଧାରା କରେଇ ଦେଉ, ଅଲଗା ଅଲଗା ପ୍ରକାରରେ ଅକ୍ଷିତର୍ପଣ କରେଇ ଦେଉ, ଅଲଗା ଅଲଗା ପ୍ରକାରରେ ନସ୍ୟକରଣ ପୁରା କରେଇ ଦେଉ, ଅଲଗା ଅଲଗା ପ୍ରକାରରେ ଷ୍ଟିମ୍ ଦେଉ, ଅଲଗା ଅଲଗା ପ୍ରକାରର ଲପେଟ ଲେପ ଲଗାଇ ଦେଉ, ଅଲଗା ଅଲଗା ପ୍ରକାରର ୱାର୍ଡ ଥେରାପି, ମଡ ଥେରାପି ଅଛି, ଅଲଗା ଅଲଗା ପ୍ରକାରର ଏଠିକି ଯେଉଁ ବସ୍ତି ଦିଆଯାଉଛି ତାହା ତ ସଭିଙ୍କ ପାଇଁ ବହୁତ ଜରୁରୀ। ରକ୍ତମୋକ୍ଷଣର ବି 3-4ଟା ପ୍ରକାର ଅଛି। ଗୋଟେ ଅଛି ଲିଚ୍ ଦ୍ୱାରା କରେଇ ଦେଉ, ଗୋଟେ ଡ୍ରାଇ ଅଲାବୁ କରେଇ ଦେଉ କଫିଂ, ଆଉ ସେଥିରେ ଗୋଟେରେ ଅଳ୍ପ ଟିକେ ଅଳ୍ପ ଅଳ୍ପ ସେଥିରେ ମାର୍କିଂ କରିକି ଛିଦ୍ର କରିକି ତାଠୁ ପୁଣି ଦୂଷିତ ରକ୍ତ ବାହାର କରିକି ରକ୍ତମୋକ୍ଷଣ। ବହୁତ ପୁରୁଣା ସବୁ ଦରଜ, 10 10 ବର୍ଷରୁ ଯେଉଁ ଦରଜ ତାଣ୍ଡବ କରୁଥିଲା, ଏଠି ପାଖାପାଖି 3ରୁ 7 ଦିନ, ଆଉ ବହୁତ ଅଧିକ ଯଦି କାହାକୁ ଦରଜ ଅଛି ଅସାଧ୍ୟ କୋଟିର ବି, ତ ମୁଁ କହେ 10ରୁ 15 ଦିନର ଭିତରେ 99% ଲୋକଙ୍କର ସବୁ ପ୍ରକାରର ଦରଜରୁ ମୁକ୍ତ ହେଇଯାଆନ୍ତି।